Welcome back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟୁଷ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆଉ ଥରେ ଗୋଟେ ଭ୍ଲଗ୍ ଷ୍ଟାର୍ଟ କଲି। ତ ଆଜି କ'ଣ ଆମର ରୋଷେଇବାସ ହେବ, ସେଇ ତ ଆମର ଡେଲି ଲାଇଫ୍ ବିଷୟରେ ହିଁ ମୁଁ ତ ଭ୍ଲଗ୍ କରିପାରିବି। ଆଉ ମାନେ ବାହାରକୁ ତ ମୁଁ କୁଆଡ଼େ ଯାଇପାରୁନି ଦେହ ଖରାପ ପାଇଁ, ଆଉ ଏବେ ପାଠପଢ଼ା ମୋର ଚାଲିଛି, ସେଥିପାଇଁ ମୁଁ ବାହାରକୁ କୁଆଡ଼େ ଯାଇପାରୁନି, ସେଥିପାଇଁ କେଉଁ ଭିଡ଼ିଓ ବି କରିପାରୁନାହିଁ। ଘରେ ଯାହା ଯାହା ହେଉଛି ସେଇଟାକୁ ମୁଁ ଭିଡ଼ିଓଟା କରୁଛି। ଆଉ ହଉ, ତ ଚାଲନ୍ତୁ ଦେଖିବା ଆଜି କ'ଣ ଆମର ରୋଷେଇ ହେଉଛି, କ'ଣ ହେବ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଆମର ଆଜି କ'ଣ ହେଉଛି ରୋଷେଇ ବୋଲି ମୁଁ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି। ଆଜି ଆମର ଚିକେନ୍ ଲେଗ୍ ପିସ୍ ରୋଷେଇ ହେଉଛି। ତ ସେଇଟା ତ ମୁଁ ଭିଡ଼ିଓ ଫାଷ୍ଟରୁ ଆରମ୍ଭ କରିପାରିଲିନି, କାହିଁକିନା ଭାଇ ଟ୍ୟୁସନ୍, ତାଙ୍କେ ଗୋଟେ ଟ୍ୟୁସନ୍ କରିଛନ୍ତି, ତାଙ୍କେ ସେଇଠିକୁ ପଳେଇଥିଲେ। ତାଙ୍କେ ଆସିଲେ ତାଙ୍କ ମୋବାଇଲରୁ ଏବେ ମୁଁ ଭିଡ଼ିଓଟା ଆରମ୍ଭ କଲି। ଆଉ ତ ଏଇଟା ଚିକେନ୍ ଲେଗ୍ ପିସ୍ ରୋଷେଇ ଆଜି ହେଉଛି। ଆଉ ଏଇଠି ଆମ ମମି ସେ ମସଲା କଷୁଛନ୍ତି। ଆଉ ମମି, ଟିକେ ଖୋଲିଦିଅ, ମାଇକ୍ ଧରିଛି ତ ସେଥିପାଇଁ। ଆଉ ଦେଖିପାରୁଥିବେ, ମମି ଏଇଠି ମସଲା କଷୁଛନ୍ତି। ତ ଏଇଟା ହେଉଛନ୍ତି ମୋ ମମି।
ବର୍ଷା ହେଲେ ବି ଗରମ ହଉଛି ରେ, ପ୍ରବଳ ଗରମ ହଉଛି। ଝାଳ ନାଳ ହେଇଯିବାକୁ ହଉଛି।
କ'ଣ କହିବୁ କହ?
ଆରେ, ପ୍ରବଳ ଗରମ ହଉଛି, ଝାଳ ଜୋରସେ ହଉଛି, ଦେଖୁନୁ, ରୋଷେଇ କରିହଉନି।
ବହୁତ ଜୋରସେ ତ ଗରମ ହେଉଛି ଆମର ଏଠି ଫୁଲବାଣୀରେ, ଆଉ ନାଇଁ କି ମମି?
ଝାଳ ଦେଖୁଛୁ ନା? ଜୋରସେ ବହି ଯାଉଛି।
ତ ଆଜି କେମିତି କ'ଣ ରୋଷେଇ କରିବୁ ଭାବୁଛୁ, ମାନେ ଭଲ ହବ କି ନାହିଁ?
ଦେଖ, ଟ୍ରାଏ କରିବୁ। ଏଇଟା କ'ଣ ନୂଆ ନୂଆ, ଏଇଟା କ'ଣ ନୂଆ ଲେଗ୍ ପିସ୍ ତ ବହୁତ ଥର କରିଛି।
କଙ୍କଡ଼ା ଯୋଉ ଆମେ ଖାଇଥିଲୁ।
ହଁ, କଙ୍କଡ଼ା ଝୋଳଟା ମୋର ନୂଆ ଥିଲା। ଭଲ ଭଲ ହେଲା ଅବଶ୍ୟ ଯେ, ଟେଷ୍ଟ ଲାଗିଲା ଜୁସଟା।
ଟେଷ୍ଟ ଲାଗିଲା, କିନ୍ତୁ ଖାଇ ଜାଣିଲୁନି ଆମେ, ଆଉ ଫାର୍ଷ୍ଟ ଟାଇମ୍ ନା।
ଖାଇନୁ ବୋଲିକି ତୋର ତଣ୍ଟିରେ ଲାଗିଗଲା ସେଦିନ ଆଉ।
ହଉ।
ଚାଲି ସବୁ ଟିକେ ଟ୍ରାଏ କରିବା କଥା, କେମିତି କ'ଣ ହଉଛି ଟେଷ୍ଟ, ନାଇଁ କି?
ତ ଏଇଟାକୁ ରୋଷେଇ ହେଉଛି।
କେତେ ପିସ୍ ଏଇଟା ଆଣିଛ ଲେଗ୍ ପିସ୍?
ଲେଗ୍ ପିସ୍ ତିନିଟା ଆସିଛି ବା, ତମେ, ମୋର ଆଉ ଭାଇର। ହଉ, ତମେ ଅଧା ତିଆରି କରିସାର, ତାପରେ ମୁଁ ଆଉ ଥରେ ଆସିବି। ଆଉ ମୁଁ ଯାଉଛି, ବହୁତ ଜୋରସେ ଗରମ ହେଉଛି, ବାହାରେ ବସିବି। ତ ମମି, କେତେ କ'ଣ ଗଲାଣି ରୋଷେଇ? କେତେ କ'ଣ ଗଲାଣି?
ପକେଇଛି ପାଇଁ ଏବେ କଷିକି।
ଏବେ ଟମାଟୋ ପକେଇଲ? ସେତେବେଳେ ତ ମସଲା ପକେଇ ନଥିଲେ, ଏବେ ପକେଇଲେ ବୋଧେ ଆଉ।
ହଁ, ଫାଷ୍ଟ ମୁଁ ପିଆଜରେ ହିଁ ପକେଇଦେଲି ଏଇ ଚିକେନ୍ ଆଉ ଲେଗ୍ ପିସ୍ଟା। ତାପରେ ଯାଇ ଏବେ ମୁଁ ମସଲା ପକେଇଲି ତା ଉପରେ, ଗରମ ଏଇ ଯୋଉ ଗୁଣ୍ଡ ମସଲା ଗୁଡ଼ାକ।
ହଉ।
ଝାଳ ବୋହିଲାଣି ଟିକେ ଦେଖୁଛୁ ନା ନାଇଁ ମୋର, ଟିକେ ଦେଖେ।
କ'ଣ କରିବା, ରୋଷେଇ କରୁଛୁ ଆଉ ରୋଷେଇ ଘରେ ଗୋଟେ ଏସିଟେ ଲଗେଇଦେବା ତାହେଲେ।
ଜଲ୍ କରେ ଆଉ ଏସି ଲଗେଇ।
ହଁ, ହେଲା। ଆଉ ତ ମୋତେ ବି ଗରମ ଲାଗୁଛି। ତ ଆହୁରି ଅଧା ରୋଷେଇ କର, ମୁଁ ଆଉ ଥରେ ଆସିବି ଦେଖିବା ପାଇଁ କେତେ କ'ଣ ରୋଷେଇ କଲାଣି। ସୋ ଗାଇଜ୍, ଦେଖନ୍ତୁ ଆମର, ଆମେ ତ ଏମିତି କ'ଣ ଗ୍ରେଭି କରିବୁ ବୋଲି ଭାବୁନଥିଲୁ, କିନ୍ତୁ ଆଳୁ ସିଝିଲାନି ଆଉ ମୋତେ ଟିକେ ଗ୍ରେଭି ପସନ୍ଦ, ସେଥିପାଇଁ ମୋ ମମିକୁ କହିଲି ତାଙ୍କେ ଟିକେ ଗ୍ରେଭି କରିବା ପାଇଁ। ତ ମୁଁ ଏବେ ଟିକେ ଆମର ପାଠଟା ପଢ଼ୁଥିଲି ମୁଁ, ତାପରେ ଆଉ ଟିକେ ହଉ, ତାପରେ ବାହାରକୁ ଯିବି, ବସିବି, ତାପରେ ତ ରୋଷେଇ ହେଇଯାଇଥିବ, ତାପରେ ଆମେ ଖାଇବା। ଆଉ ତ ମୁଁ ପଢ଼ିସାରେ। ଏବେ ଆମର ମ୍ୟାଥ୍, ମାନେ ମ୍ୟାଥ୍ ମୁଁ ଯେଉଁ କରୁଥିଲି, ତ ଏବେ ମୋର ସଲ୍ଭ ହେଇଗଲା ସବୁ ମ୍ୟାଥ୍। ତ ହୋମୱାର୍କ ମୋର କମ୍ପ୍ଲିଟ୍। ଫାଷ୍ଟ ମୁଁ ଜୋଗ୍ରାଫି ପଢ଼ୁଥିଲି, ତାପରେ ଏବେ ମୁଁ ମ୍ୟାଥ୍ ପଢ଼ୁଥିଲି। ତ ଦେଖ, ପୁରା ସଲ୍ଭ। ଏବେ ବାହାରକୁ ଯିବା, ବହୁତ ଗରମ ହେଉଛି, ମାନେ ଦେହ ଖରାପ ପାଇଁ ତ ମୁଁ ଟ୍ୟୁସନ୍ ଯାଉନି, ସେଥିପାଇଁ ଘରେ ଏମିତି ଟିକେ ଦେଖିବା କଥା, ପାଠ ପଢ଼ିବା କଥା। ଆଉ ତ ଏବେ ମୋର ପାଠ ପଢ଼ା କମ୍ପ୍ଲିଟ୍। ତ ଏବେ ମୁଁ ପୁରା ବାହାରକୁ ଯିବି, ବସିବି। ବହୁତ ଜୋରସେ ଗରମ ଲାଗିଲା। ହୋ ହୋ। ଦେହ ଭଲ ନାହିଁ ନା, ସେଥିପାଇଁ ମୁଁ ଟ୍ୟୁସନ୍ ଯାଉନି କିଛି ଦିନ ହେଲା, ଏମିତି 3-4 ଦିନ ହବ ଯାଉନି। ଆଉ ତ ଏବେ ମୋର ପାଠ ପଢ଼ା ପୁରା କମ୍ପ୍ଲିଟ୍। ଏବେ ଆମର ଡିନର ରେଡ଼ି, ଭାତ, ତାପରେ ଡାଲି ଆଉ ଆମର ଚିକେନ୍ ଲେଗ୍ ପିସ୍, ମାନେ ଚିକେନଟା। ଆଉ ତ ଏଇଠି ମମି ଖାଉଛନ୍ତି ଆଉ ଏଇଠି ଭାଇ। ତ ଭାଇ ଖାଇଲାଣି। ଭାଇ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ମାନେ ଟେଷ୍ଟ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ମମି, ତମକୁ କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି।
ବଢ଼ିଆ। ଏବେ ମୁଁ ଟିକେ ଟେଷ୍ଟ କରିବା। ବିଲେଇ ବି ପଳେଇ ଆସିଛି, କ'ଣ ଖାଉଛ ବୋଲି ସେ ପଚାରୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ମସ୍ତ ଲାଗୁଛି ଆଜିକା। ଏବେ ଲେଗ୍ ପିସ୍ ଟିକେ ଟ୍ରାଏ କରିବା। ବହୁତ ବଢ଼ିଆ ଲାଗୁଛି। ଆଉ ମମି ଅଧା ସରେଇଲେଣି ଲେଗ୍ ପିସ୍, ସେପଟେ ଭାଇ ଖାଉଛି। ସମସ୍ତଙ୍କର ଡିନର୍ ସରିଗଲା। ତ ଡେଲି ତ ଭ୍ଲଗ୍ ବନେଇ ହେଉନି, ଏମିତି କ'ଣ ଏମିତି ରୋଷେଇବାସ କଲେ ହିଁ ମୁଁ ଭିଡ଼ିଓଟା ବନାଉଛି, ମାନେ ଲାଇଫ୍ ଷ୍ଟାଇଲ୍ ଭଳିଆ କରୁଛି। ଆଉ ତ ପାଠ ପଢ଼ା ପାଇଁ କିଛି ଅଧିକ ଭ୍ଲଗ୍ କରିପାରୁନି। ତ ହଉ, ଏଇଠି ଆମେ ଭ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।